ବିଦ୍ୟୁତ୍ ଉପଭୋକ୍ତାଙ୍କ ତୁ ତୁ ମେ ମେ। ବିଦ୍ୟୁତ୍ କର୍ମଚାରୀଙ୍କ ଉପରେ ଜୁଲମ। ମୋତେ ବିଦ୍ୟୁତ୍ ଉପଭୋକ୍ତା କରାଅ, ନଚେତ୍ ତମ ଚାକିରି ଖାଇଦେବି, ତମକୁ ବଦନାମ କରିଦେବି ଓ ଆମ ଏରିଆ ମଡ଼େଇ ଦେବିନି। ଏଭଳି ଅନେକ ଧମକ ମିଳୁଛି ବିଦ୍ୟୁତ୍ କର୍ମଚାରୀ ମନୋଜ କୁମାର ନାୟକଙ୍କୁ। ଆମେ କହୁଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ସିମିଆ ପଞ୍ଚାୟତର ବୁଢ଼ାକେନ୍ଦୁଆ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ନିକଟରେ ଥିବା ପ୍ଲଟ୍ ନମ୍ବର 104/97ରେ ଗଢ଼ି ଉଠିଥିବା ଜଳଖିଆ ଦୋକାନୀ କଥା, ଯାହାର ମାଲିକାନା ରବୀନ୍ଦ୍ର ମହାନ୍ତି ଥିବାବେଳେ ସେହି ପ୍ଲଟ୍ ଉପରେ ବିଦ୍ୟୁତ୍ ବିଭାଗର ବକେୟା ରାଶି 38,000 ଟଙ୍କା ଥିବା କଥା ବିଦ୍ୟୁତ୍ ବିଭାଗ ଦାବି କରୁଥିବା ବେଳେ ଶ୍ରୀଯୁକ୍ତ ମହାନ୍ତି ଏହାକୁ ଖଣ୍ଡନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, 1960 ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟର ଆକ୍ଟ ଅନୁଯାୟୀ ଯେଉଁ ପ୍ଲଟ୍ରେ ବିଦ୍ୟୁତ୍ ବିଭାଗର ବକେୟା ରାଶି ଥିବ, ତେବେ ସେଠାରେ ପୁନର୍ବାର ବିଦ୍ୟୁତ୍ ସଂଯୋଗ କରାଯାଇପାରିବ ନାହିଁ। ଆଉ ଗୋଟେ କଥା କହି ରଖୁଛୁ, ସେହି ଜଳଖିଆ ଦୋକାନ ଥିବା ପ୍ଲଟ୍ରୁ 2017 ମସିହାରେ ଥରେ ଦୁଇଥର ବକେୟା ରାଶି ଆଦାୟ କରିବା ପରେ 2018 ମସିହାରେ ବାଧ୍ୟ ହୋଇ ଆର୍ୟୁପିଏଲ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କଲା। ଏହାପରେ ସେସୁ ଓ ପରେ ଟିପିସି ଓଡିଏଲ୍ ଅରଫ ଟାଟାକୁ ବିଦ୍ୟୁତ୍ ବିଭାଗ ହସ୍ତାନ୍ତର ପରେ ପୁରୁଣା କଳି ଏବେ ମୁଣ୍ଡ ଟେକୁଛି, ଯାହାର ସୂତ୍ରଧର ରବୀନ୍ଦ୍ର ମହାନ୍ତି। ସେ ନିଜର ବିକଳାଙ୍ଗ ଆଳ ଦେଖାଇ ବିଦ୍ୟୁତ୍ ବିଭାଗକୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମନୋଜ କୁମାର ନାୟକ, ଲାଇନମ୍ୟାନ୍ ସି, ବୁଢ଼ାକେନ୍ଦୁଆ କ୍ୟାମ୍ପରେ ଡ୍ୟୁଟି କରୁଛି। ସେ ଯେଉଁ ଅଭିଯୋଗ ଯେଉଁ କଞ୍ଜ୍ୟୁମର ଜଣେ କରିଛନ୍ତି, ସେଟା ପୁରା ଭିତ୍ତିହୀନ। ମାନେ ମୋତେ ଫସେଇବା ପାଇଁ ଗୋଟେ ଯୋଜନା କରିଛନ୍ତି। ସେ ଜାଗା ଉପରେ ଦୀର୍ଘ 2 ବର୍ଷ ତଳେ ଲାଇନ୍ କଟାଯାଇଥିଲା ଆର୍ୟୁପିଏଲ୍ ତରଫରୁ। ତାପରେ ସେ ଜୋର ଜବରଦସ୍ତି ହୁକ ଫୁକ ପକାଇ, ଆମେ ବି ବହୁତ ଥର କାଟିଛୁ। ତାପରେ ସେଇଟା ସେ କହିବା କଥା ଯେ ମୋର ଏଇଟା ଲାଇନ୍ଟା ଅଛି, ମୋତେ ଗୋଟେ ନୂଆ ଲାଇନ୍ ଦିଅ।
ସେ ଯେଉଁ ଇଲେକ୍ଟ୍ରିକ୍ ପ୍ଲଟ୍ ଉପରେ କେତେ?
38,000 ସମଥିଙ୍ଗ ବାକି ଅଛି। ଯେହେତୁ ଆମର ୱିଆର୍ସି ଗାଇଡ଼ଲାଇନ୍ ହିସାବରେ ଯେଉଁ ପ୍ଲଟ୍ରେ ପଇସା ବାକି ଅଛି, ଆମେ ସେଠି ନ୍ୟୁ ଲାଇନ୍ ଦେଇପାରିବୁ ନାହିଁ ଆଜ୍ଞା। ସେଟା ତ ବିଭାଗ ତରଫରୁ ବିଭାଗ ଅଧିକାରୀ ଯାହା ନେବା କଥା ନେବେ। ଆଉ ସେଥିପାଇଁ
କାର୍ଯ୍ୟାନୁଷ୍ଠାନ ଅଛି, ଜଣେ ଯଦି କରେଣ୍ଟ ଜବରଦସ୍ତି ନେବାକୁ ଚେଷ୍ଟା କରିବ କି?
ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇପାରିବୁ। ତାଙ୍କର ଆଜ୍ଞା?
ଅଭିଯୋଗ କଲେଣି କି କୋଉଠି? ଅଭିଯୋଗ କଲେଣି କି ଥାନା?
ନାଇଁ, କରିନୁ।
ବିଭାଗ ଅଧିକାରୀ ଆପଣ ଜଣେଇଛନ୍ତି କି?
ହଁ, ଜେଇ ସାର୍ଙ୍କୁ ଜଣା ହେଇଛି, ଏସଡିଓ ସାର୍ ବି ଜାଣିଛନ୍ତି।
ତାପରେ କ'ଣ?
ଆମର ମିଡ଼ିଆ ଭାଇମାନେ ଯେଉଁ ଭାଇରାଲ କରୁଛନ୍ତି, ଗଣମାଧ୍ୟମ ଯେଉଁ ପ୍ରେସର ପକେଇକି ଯେ ସେଠି କହୁଛନ୍ତି ଯେ ଆମକୁ ଗୋଟେ ତାଙ୍କୁ ଗୋଟେ ନୂଆ କନେକ୍ସନ୍ ଦିଆଯାଉ, ଦିବ୍ୟାଙ୍ଗ ଲୋକ। ଦିବ୍ୟାଙ୍ଗ ଲୋକ ହେଲେ କ'ଣ ହେବ? ଆମର ତ ସେଠି ପଇସା ବାକି ଅଛି। ଆମ ଡିପାର୍ଟମେଣ୍ଟର 38,000 ସମଥିଙ୍ଗ ବାକି ଅଛି ସେମ୍ ପ୍ଲଟ୍ରେ।
ସେଇଠି ଆଉ କିଛି?
ମୁଁ ଯେହେତୁ 10 ବର୍ଷ ହେଲା ସେଇ ଜାଗାରେ ଅଛି, ମୁଁ ଜାଣିଛି ସେ ଜାଗାରେ ଏତିକି ଟଙ୍କା ବାକି ଅଛି। ସିଏ କହୁଛନ୍ତି ମୋତେ ଜୋର ଜବରଦସ୍ତି କରୁଛନ୍ତି ଯେ ଆଉ ଗୋଟେ ଲାଇନ୍ ଦିଅ ସେଠି। ମୁଁ କେମିତି ଦେବି ମୋର?
2015 ମସିହାରେ ମୁଁ ଦୋକାନ ଏଠି ଉଠେଇଲି। ଦୋକାନ ମୋର ଆଗରୁ ଭାଙ୍ଗି ଯାଇଥିଲା ବାତ୍ୟାରେ। ଭାଇ ତାଙ୍କର କମ୍ପାନୀରେ ରହିଲେ, ମୁଁ ମୋର ଆସି ଅଲଗା ଦୋକାନ ଏଠି କଲି, ଜଳଖିଆ ଦୋକାନ। କିନ୍ତୁ ସେ ଲାଇନ୍ଟାକୁ ଆଣିକି ମୋତେ ସେ ଏଠି 2 ମାସ 15 ବର୍ଷ କହୁଛନ୍ତି, ଏ ଲାଇନ୍ ପଇସା ତୁମେ ଦିଅ। ମୁଁ କହିଲି, ମୁଁ କାହିଁକି ଲାଇନ୍ ପଇସା ଦେବି? ନା, ଏଇଟା ତୁମ ଭାଇ ନାଁ ଥିଲା। ମୋ ଭାଇ ନାଁ ଥିଲା, ମୋର କ'ଣ ଗଲା? ସେଠୁ ମୋର ନୂଆ ଥିଲେ ଏଠି ଆମର ଜଣେ ମାନେ ଜେଇ, ସେମାନେ ମୋତେ 5,500, 6,000 ଟଙ୍କା ନେଇକରି ମୋତେ ମୁଁ ଏଠି ଲାଇନ୍ ମ୍ୟାନ୍କୁ ଦେଇ ଭିଡ଼ିଲି। ସେ ମ୍ୟାନ୍ ଭିଡ଼ି ଦେଇଗଲେ। ମୋତେ କହିଲେ, ଆଉ ଆମର 1500 ଟଙ୍କା ହେଉଛି ମିଟର ପଇସା, ଆଉ 5,000 ଟଙ୍କା ହେଉଛି ଆମର ଲାଇନ୍ କଞ୍ଜୁମର ପଇସା। ସେଠୁ ସେମାନେ ନେଲେ। ନେଲା ପରେ ସେମାନେ ଭିଡ଼ି ଦେଇଗଲେ। ମୋତେ କହିଲେ, ଆଉ ମୁଁ କହିଲି, ବାବୁ ଆଜ୍ଞା, ଯେଉଁ ଆମର ମିଟର କାହିଁ? ନା, ମିଟରଟା ତୁମେ ବ୍ୟସ୍ତ ହେବାର ନାହିଁ, ଗଭର୍ଣ୍ଣମେଣ୍ଟର ଆସିବ, ଚେକ୍ ହେଇକି ଆସିବ, ନଗେଇବ ତୁମେ ତାଙ୍କୁ ଯେଉଁଠୁ ମିଟର ବିଡ଼ିଂ ହେବ, ତୁମେ ସେଇଠୁ ପଇସା ନେବ। ସେ ଦେଢ଼ ବର୍ଷ ପଡ଼ିଲା ପରେ ମନୋଜ ଆସିକି ଏଠି ପହଞ୍ଚିଲେ। କହିଲେ, ତୁମର ବିଲ୍ କେମିତି କ'ଣ ହେଇଛି? ମୁଁ କହିଲି, ଏମିତି ନୂଆ ବିଲ୍ ଆମେ କରିଦେଇଛୁ। ଆମେ ଆଗ ପଛ ତିନି ଜଣ ଚାରି ଜଣ ସବୁ ଆମେ ଏକାବେଳେ ଲାଇନ୍ ମାନେ ଡିପୋଜିଟ୍ କରିଛୁ। ନା, ସେ ରସିଦ ଦେଖା। ମୁଁ କହିଲି, ଭାଇ, ରସିଦଟା ହଜିଯାଇଛି। ସେ ପଛପଟ ବାଲା ଦେଖିଲେ, ସେ ଆଗ ପଟ ବାଲା ଜଣେ ଦେଖେଇଲେ। କହିଲେ, ଏଗୁଡ଼ା ଡୁପ୍ଲିକେଟ୍ ଗୁଡ଼ା, ଏଗୁଡ଼ା ଭଲ ନାହିଁ, ଏଗୁଡ଼ା ତୁମେ ସେ ଚୋରି କରି ସେ ସବୁ ଖାଇଦେଇ ପଳେଇଲେ, ତୁମ ଆମକୁ ଇଏ କର। ସେଠୁ ଗଲେ, କହିଦେଇ ପଳେଇଲେ। 4 ଦିନ ପରେ ଏସଡିଓ ଜେଇ ଆସି ସେମାନେ ଲାଇନ୍ କାଟିଦେଲେ। କାଟିଦେଲା ପରେ 4 ଦିନ ପରେ ଆସି ସେମାନେ ପହଞ୍ଚିଲେ। 4 ଦିନ ପରେ ପହଞ୍ଚିଲା ପରେ ମୋତେ କହିଲେ, ଆଉ ତୁମେ 9,000 ଟଙ୍କା ଦିଅ, 1,000 ଟଙ୍କା ଡିପୋଜିଟ୍ ମାନେ ଖର୍ଚ୍ଚ ଦିଅ, 10,000 ଟଙ୍କା ଦେଲେ ଆମେ ଲାଇନ୍ ଭିଡ଼ି ଦେବୁ। ମୁଁ କହିଲି, ଭାଇ, ଏଇନା ତ ବିଲବାଡ଼ି କାମ, ଆମେ ଚାଷୀ ଲୋକ, ଆମେ କେଉଁଠୁ ଆଣିବୁ? ସେଠୁ ଏମିତି କହିଲା ପରେ ସେ ପଳେଇଲେ। ଫେର 4 ଦିନ ପରେ ଆସିଲେ, କହିଲେ କ'ଣ 3 ଘଣ୍ଟା ଭିତରେ ଦେବ ତୁମେ 9,000, 10,000 ଟଙ୍କା ଖର୍ଚ୍ଚ ଆମକୁ ଦେବ, ତାହେଲେ ଆମେ ଲାଇନ୍ ଦେବୁ।
କିଏ କହିଲେ? ତିନି ଜଣ କିଏ କହିଲେ?
ତିନି ଜଣ ମନୋଜ କହିଲା।
ସେଠୁ ତା ମନ କହିଲା ପରେ ସେଠୁ ପଳେଇଲା, ଟିଙ୍ଗି ଟିଙ୍ଗି ପଳେଇଲା, ରାଫି ପଳେଇଲା। ପଳେଇଲା ପରେ ସେଠୁ ମୁଁ ଯେତେବେଳେ ପଇସା ପତ୍ର ହେଲା, ମୁଁ ଯାଇ ଡିପୋଜିଟ୍ କରେ, ସେମାନେ ଆଉ ନେଉନାହାନ୍ତି। ମୁଁ ଅନ୍ଧାର।
ଆପଣ ସେଠି କ'ଣ ଅନୁରୋଧ କରୁଛନ୍ତି?
ମୁଁ 90 ଦେଲେ ମୁଁ ଟିକେ ଉପକୃତ ହେବି ଆଉ ଦୋକାନ ଟିକେ ଚଳେଇବି ଆଉ।
ଯାଜପୁର ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।